ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ। ତୁ ଆଇଛୁ ହଉଛି ପଳେଇବୁ ଏଇଖା।
ଟୁଲୁଆର ଭଲ ପାଇବା, ଟୁଲୁଆ ସିନା ଧନରେ ଗରିବ, କିନ୍ତୁ ମନରେ ପୁରା ଏକଦମ 100% ଧନୀ। ତାକୁ ଆଉ କିଛି ମୁଁ ଭାଷାରେ କହିପାରିବିନି ତା ଭଲ ପାଇବା ଏତେ। ବାଙ୍ଗାଲୋର ଗୋଟେ କମ୍ପାନୀରେ ସେ ରହେ। ଆଉ କହିଲା, ଭାଇ, ଯିବି ମାନେ ତମ ଘରୁ ବୁଲିବାକୁ ଯିବି। ଆଉ ଯାହାକୁ ଆସିଥିଲା, କାଲି ଆସି ପହଞ୍ଚିଲା, ଆଜି ପଳେଇବ କହୁଛି। କାଲି ମୁଁ ତ ଭୋଜି ଆମର ହେଉଛି, ମୁଁ ତାକୁ କହିଲି, ସେ କୌଣସି ପ୍ରକାର ରହୁନି, 4-5 ଦିନ ଛୁଟିରେ ଆସିଛି, ପଳେଇ ଯିବେ ସବୁ। ତେଣୁ ଆଉ କ'ଣ କରିବି, ଭାଇଟା ସେ ଭଲ ପାଇବା।
ସେ କହିବା କଥା, ମୋର କମ ଦିନ ଛୁଟି, ମୁଁ ଯଦି ଏଠି 2 ଦିନ ରହିଯିବି ତାହେଲେ ଆଉ ସାଡେ ସବୁ ମିଶିଯିବ। ତେଣୁ ସବୁଆଡେ ଦିନେ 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 ଦିନେ
ଦିନେ ଦିନେ ବୁଲି ଦେଇକି ଯିବ ଆଉ।
ପଳେଇବି, ଆଉ ଥରେ ଆସିଲେ ରହିବି।
ହେଁ? ହଁ, ସେଇ ଭଲ ପାଇବା ଟିକେ ଦରକାର।
ଆଉ ଥରେ ଆସିଲେ ରହିବି, ଭାଇ ମୋର କିଛି ଅଧୁରା ରହିଗଲା ବାକି।
ଆଉ ଆପଣମାନଙ୍କର, ଦର୍ଶକମାନଙ୍କର, ସମସ୍ତଙ୍କର ଟିକେ ଭଲ ପାଇବା ଦରକାର। ଆଉ ବହୁତ ତ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଦୁର୍ଗା ମନ୍ଦିର, ଧଉଳି, ଅପେରା ସୂର୍ଯ୍ୟବଂଶୀ, ଏମିତି ଅନେକ ସବୁ ଦେଖା ଦଉଛି। ତେଣୁ
ତେଣୁ ଆଜି ଆମେ ଦୁହେଁ ଡିକ୍ଲେୟାର କରୁଛୁ ନିଜ ମୁହଁରେ
ଯେ ଆମେ ମାନେ ସତରେ କୋଉ ଅନୁଷ୍ଠାନକୁ ଯାଉଛୁ। ଆଜି ଆମେ କହିବୁ ଯେ କୋଣାର୍କ ଆଜି ହେଉଛି ଗୁରୁବାର।
ଆଜି ହଉଛି ଗୁରୁବାର। ଆଜି 19 ତାରିଖ ବୋଧେ।
ଏତିକି ଆଶା କରିବି, ଆମେ କୋଣାର୍କ ଗଣନାଟ୍ୟରେ ଥିଲାବେଳେ ଦର୍ଶକ ଆମକୁ ଯେମିତି ଭଲ ପାଇବା ଦେଇଥିଲେ, ଆମେ ଦୁଇ ଜଣ ଆଶା କରିବୁ ଆମେ ଯେଉଁ ପ୍ଲାଟଫର୍ମରେ ଠିଆ ହେବୁ, ଦର୍ଶକ ଆମକୁ ସେମିତି ଭଲ ପାଇବା ଦେବେ। ଏତିକି ହିଁ ଆଶା କରିବୁ, ଆଉ କିଛି ଆମର ଆବଶ୍ୟକ ନାହିଁ ନା କ'ଣ ଆଉ?
ନା, ଆଉ କଣ କହିବି, ଆଜି ଆମେ ଡିକ୍ଲେୟାର କରୁଛୁ ନିଜ ମୁହଁରେ।
ଆମେ 2026-27ରେ ଖୁବ୍ ଶୀଘ୍ର ନୂଆ ଅନୁଷ୍ଠାନ ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ।
କାଲି ତାର ଷ୍ଟାର କାଷ୍ଟ ହେଇଛି, ଅବଶ୍ୟ କମ୍ ହେଇଛି, ସମସ୍ତଙ୍କର ହେଇନି। ଆଉ କିଛି ପୁଣି ଖୁବ୍ ଶୀଘ୍ର ଆସିବ।
ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ଆଉ ବି ବହୁତ କଳାକାର
ଦ୍ୱିତୀୟ ପର୍ଯ୍ୟାୟରେ ଆଉ ବହୁତ କଳାକାର ଅଛନ୍ତି। ତେଣୁ ସେ ପ୍ରଥମ ପର୍ଯ୍ୟାୟରେ ମାନେ ଆମର ଏତିକି ଛାଡ଼ିଛନ୍ତି। ତେଣୁ ସବୁ ଭଲ ଭଲ କଳାକାର ଅଛନ୍ତି। ଆଶା କରିବୁ ଆମେ ଭଲ ନାଟକ କରିବା ପାଇଁ ଚେଷ୍ଟା କରିବୁ, ଦର୍ଶକମାନଙ୍କୁ ଖୁସି କରିବା ପାଇଁ, କେମିତି ନାଟକ ଭଲ ପ୍ରସ୍ତୁତ ହେବ। ଭଲ ଭଲ ସାର୍ଙ୍କୁ ବି ନିଆଯାଇଛି। ଆଉ ନିଶ୍ଚିତ ଭାବରେ ନାଟକ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ। ଆଉ ଦର୍ଶକମାନଙ୍କର ସେ ଭଲ ପାଇବା ନିହାତି ମିଳିବ। ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ଆମେ ରହିଲୁ। ତେବେ ଚାଲନ୍ତୁ, ଆଉ ଗୋଟେ କଥା, ଆମର କାଲି ଶୁକ୍ରବାର ଭୋଜି। ମୋ ପାଖାପାଖି ଏରିଆରେ ଯେଉଁମାନେ ଅଛନ୍ତି ଭାଇମାନେ, ଯଦି ଆସିପାରିବେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମୋ ତରଫରୁ। ଖୋଲା ହୃଦୟରେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, କିଛି ଅସୁବିଧା ନାହିଁ। କାଲି ହେଉଛି ଭୋଜି। ତେଣୁ ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଟୁଲାକୁ ଛାଡ଼ିବାକୁ ଯିବି, ଆଉ ବସ୍ରେ ବସେଇଦେଲେ ସେ ଯିବ। ତାପରେ ମୋର ଅନ୍ୟାନ୍ୟ ସବୁ କାମ କରିବି ଆଉ।
କହୁଛି ଶୋଇପଡ଼।
ନା, ସେ ଶୋଇବେନି, ଘରକୁ ଯିବେ, ସେ ପ୍ରୋବ୍ଲେମ୍ ଅଛି। ଆଉ ବର୍ତ୍ତମାନ ଚାଲିଲୁ ଆମେ। ଆଉ ଟିକେ ମୋ ଘର ଆଗରେ ଆନାଉନ୍ସ କରିଦେଲେନି, ଶେଷ ବର୍ଷର ଆନାଉନ୍ସ ଟିକେ କରିଦିଅ। ଶେଷ ବର୍ଷର ଟିକେ ଡିଲେ ଫିଲେ ଦେଇକି ଟିକେ ଆନାଉନ୍ସ କରିଦିଅ। ପ୍ରଭାତ, ଶୁକ୍ରବାର ଦିନ ନିମନ୍ତ୍ରଣ ରହିଲା, ସ୍ତ୍ରୀ ଆଉ ପିଲା ଛୁଆଙ୍କୁ ଧରିକି ଆସି ପହଞ୍ଚିବ।
ପୁଅଟା ପୁରା ଜର ସିରିୟସ।
ଆଉ ଜର ହେଇଛି, ମେଡିକାଲ ଟିକେ ଦେଖେଇ ଦଉନୁ।
ଶୁକ୍ରବାର ଦିନ ଛାଡି ଯାଇଥିବ।
ନା, ପୁରା ବ୍ଲଡ ଇନଫେକ୍ସନ ହେଇଛି କହିଲା। ଏ ଅଛି।
ଚେୟାର, ଚେୟାର, ଚେୟାର ଦେ, ଚେୟାର ଦେ। ଚେୟାର ଦେଲା ନେଇ ଆ, ହଁ କହ।
ପ୍ରାଇଭେଟ ଡକ୍ଟର କିଏ ଭଲ ଅଛି କି?
ହଁ, ରକି, ବ ବ ବ ବ।
ଭାଗବତ ବେହେରା ଅଛନ୍ତି ଆମର।
ଏଟା କି କମ୍ପାନୀ କହିଛି ନା କଣ ଏଟା? ଡାଲମିଆ, ଡାଲମିଆ, ଡାଲମିଆ। ଶୁକ୍ରବାର।
ଚିହ୍ନିଛି, ଚିହ୍ନିଛି।
ଶୁକ୍ରବାର। ହଁ।
ଏଇ ଏଇ ହେଇ।
ତମର ତ ଇଆଡ଼େ ଗାଡ଼ି ନେଇକି ଆସିବ, ଏଠି ପହଞ୍ଚିବ, ବସିବ ଠିକ ଟାଇମରେ ଦ୍ୱିପହର ବେଳକୁ ଆଉ।
ଏଇ ଦେଖିବ କଣ ହଉଛି, ଚିହ୍ନିଛି।
ହଁ।
ରେଡି ରେଡି ରେଡି। କଣ ଖାଇଛୁ ଖାଇଛୁ ଖାଇଛୁ? ଏଇ ବାସ୍କେଟରେ ଯେତେବେଳେ ଆଇଥିଲା ଦେଖିଛୁ ନା? ଆରେ ଓ।
ସେତେବେଳେ ଦେଖି ସେ ଆସି ଛାନିଆ ହେଇଗଲେ। ଆମର ଆସିଥିଲା ଅଭି, କହିଲା, ଭାଇ, ଇଏ ବାଇଗଣ କଣ ବାଇଗଣ ନା? ଏଇଗୁଡ଼ା ସବୁ ହେଇଛନ୍ତି, ମାନେ ଜଣଙ୍କର 12ଟା, ଜଣଙ୍କର 7ଟା, ଆଉ ଜଣେ କାଲି ପରଦିନ ଫୁଟେଇବ। ବୁଝିଲୁ? ଏଇସବୁ ଜିନିଷ ହେଇଛି। ତାଙ୍କ ଘର ପୁରା ଏଇଟା ଖାଲି କୁକୁଡ଼ା ଘର।
ଏଇ ସେଇଟା କମ୍ପ୍ଲିଟ ହେଇଗଲାଣି।
ମାର୍କେଟ ଏଇ ଚାଲିଛି ଆଉ ମାର୍କେଟ କମ୍ପ୍ଲେକ୍ସ କମ୍ପ୍ଲିଟ୍ ହେଇଯିବ ଆଉ କିଛି ଦିନ ପାଇଁ। ହଁ, ଏଇଟା ସବୁ ଲାଗିଛି, ଆଉ କ'ଣ କରିବା, ବାଡ଼ି ଘର କଥା ଆଉ। କୁକୁଡ଼ା 20-30 ନ ରହିଲେ ମୋତେ ଭଲ ଲାଗିବ ନା, ଭଲ ଲାଗିବନି। ହଁ।
ହଁ, ଆମ୍ବ ଗଛ କୋଉଟାକ ନା ସବୁ ରଙ୍ଗ ଗଛ ଲାଗିଛି। ହଁ, ସିଏ ଗୋଟେ ହେଇଥିଲା।
ଆଜ୍ଞା।
ରକି, ତୁ ଚା ପିଇବୁ କି?
ମୁଁ ପିଇବି ନା, ପାଣି ଟିକେ ଆଗେ ପିଇବି, ପାଣି ଟିକେ ପିଇବି।
ରକି। ଆରେ, ଆଉ ଅଳ୍ପ ଟିକେ ଦେରେ, ସେ ବଇଛି ଗାଡିରେ, ଆସିନି ଗୋଟେ କମିଟି ବାଲା।
କିଏ? ଆଉ ତା ଡାକିଲନି ସେ ଭାଇଙ୍କୁ? ନା ମ ତାକୁ। ଆରେ ଆସ ଭାଇ, କିଏ ଆମ ଉଦଳା ଭାଇ ବଇଛ, ଆସୁନ। କିଛି ରଖି କିଛି କରିବନି, ଆସ।
ରକି ଆମକୁ ଚିହ୍ନିଛି ବୋଲି ଚଢି ଯାଉଛି, ନହେଲେ ଅଲଗା ଲୋକ ଚଢିଯିବ, କାମୁଡି ଦବ, ଯାହା ହଉଛି। ରକି, ଏ ରକି।
ସିଏ କିଛି କରିବନି, ସିଏ କିଛି କରିବନି ଭାଇ, ଆସ। ତାକୁ ଡରିକି ତମେ ଗାଡ଼ିରେ ବସତ ନା, ଆସୁନ।
ନା, ସେଇଥର ଯୋଉ ଫାଷ୍ଟ ଥର ଆସିନି, ଯୋଉ ମୋ ଉପରେ ଚଢି।
ତମେ ସେଥର ଭୋଜି ଖାଇଥିଲ ଏଠି ଆସି? ହଁ, ପୁଣି ଏଥର ବି ଭୋଜି ହବ।
ଶୋଇଲା ତ ଖାଇକି ଶୋଇଲା, ଡର ନାହିଁ ତ। ଖାଇକି ଶୋଇଲା।
ଆଜି ତ ପଚାରୁଥିଲି।
ଆଜି ପଚାରୁଥିଲେ, କହିବେ ଭୋଜି ହବ ନା?
ନା, ଦେବି ନା ଭୋଜି, କି କଥା ଇଏ, ଭୋଜି ହବ ନା।
ରେକର୍ଡ ଅଛି, କେହି ଦେଇନାହାନ୍ତି କି?
ଟୋଟାଲି ପରିଷ୍କାର କରିଦିଆ ହେଇଛି, ଛାତ ତଳ ଆଉ ଗରମ ହବନି ନା କଣ? ଭଲ ଲାଗୁଛି ନା ଭଲ ଲାଗୁନି?
ଏଇଟା ପକେଇଛ ବି ବଢିଆ ହେଇଛି, ଗୋଡ ଖସିବନି।
ନା, ଏଇଟା ମେଟାଇଲଟା ପା, ସେଥିପାଇଁ ପଡିଲା।
ଆଉ ସେଇଟା କଣ ଅଲଗା ପଇଲା ସେଠି?
ଜୋର ଫୁଙ୍କିଲେ ହବନି, ଧୀରେ ଧୀରେ ଧୀରେ। ଧୀରେ ଧୀରେ। ବାସ୍, ଆଉ ତିନି ଥର, ତିନି ଥର। ଆଉ ଏତେ ଜୋରେ ବାଜୁଛି ଆଉ। ଠିକ ଅଛି, ବଢିଆ ବଢିଆ। କଣ ହେଲା?
ଏଇଟା ମୋର ଯୋଉ ଫୁଟୁକଟା ନୁହଁ, ଏଇଟା ପକେଇବି।
କୋଉ ଦାଗଟା? ଯାଅ ଯାଅ, ଆରାମସେ ଯାଅ, କିଛି କଣ, ଯାଅ। ଶୁକ୍ରବାରକୁ ରହିଲା ନିମନ୍ତ୍ରଣ, ଆଉ ଶୁକ୍ରବାରକୁ ରହିଲା। ହଁ, କିଛି ନାହିଁ, ଆରାମସେ ଯାଅ। ବା ଭୋଜି ହବ ଫାଇନାଲ, କିଛି ଅସୁବିଧା ନାହିଁ।
ଉଦଳା ଅତୁଲ ବାବୁଙ୍କ ଯାତ୍ରା ପଡ଼ିଆ ଆଜି ଦ୍ୱିତୀୟ ରାତ୍ର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହଁ, କେତେ ବଦମାସି ହଉଛୁ, ବଦମାସି ଏତେ କହୁଛୁ, ଲୋକ ଆଇଲା ସବୁ ବଦମାସି କାହିଁ କହୁଛୁ? ଖାଲି ଯିଏ ଆଉଛି ଧାଉଁଛି ତା ପାଖକୁ, ଯିଏ ଆଉଛି ଧାଉଁଛି ତା ପାଖକୁ। ତା ବସ୍ତା ଦିନେ, ହଁ, ଧୀରେ ବସିଥିବୁ ଏଠି, ବଦମାସି ହବନି। ଆହ।
ଭଉଣୀ ପଢି ଆସିଲି, ଭଉଣୀ ମାନେ କାଲି ଯାଇଥିଲେ, ଆଜି ଘର ଲୋକ ଯିବେ। ଆଉ ସବୁ ବନ୍ଧୁବାନ୍ଧବ ପଳେଇଛନ୍ତି ଆଉ କିଏ ଯିବ? ଆସୁନା ବେ, ଡାକିନି ଆସ ମୋ ପଛେ ପଛେ, ସେଠି ଆସି ଏତେ ଆଳୁଆ ପିଲା ମୁଁ ଦେଖିନି। ତେଣୁ ପେଟଟା
ଟୁଲୁ ଟୁଲୁ, ମା ବାବା, ଆଉ ଜଣେ ପୁଅ। ମୁଁ ପରିଚୟ ଦେବି ପରେ, ମୁଁ ଆଗେ ଟୁଲୁ ମୋର ଆଇଛି।
ବାର ଆଣିକି ଆଇଛି।
ଟୁଲୁ ବାଲେଶ୍ୱରରୁ ମୋ ଭାଇ ଆଇଛି, ସାନ ଭାଇଟେ ମୋର। ଆଉ ଜଣେ ତା ହାତ, ସେ ପିଲା କିଏ କହ?
ପୁତୁରା।
ହେଁ, ସେ ପୁତୁରା। ହଉ, ହଁ, ହେଲା, ତ ଆଗେ ବସ, ତାପରେ ଏମାନଙ୍କ ପରିଚୟ ମୁଁ ପରେ ଦେବି। ଆଉ ଟୁଲୁ ତାର ଭାଇ ଘରକୁ ଆଇଛି।
ଇଏ ହଉଛି ଟୁଲୁ, ଇଏ ଟୁଲୁଙ୍କ ପୁତୁରା, ସିଏ ଅଲରାଉଣ୍ଡର।
ସିଏ ତ ଅଲରାଉଣ୍ଡର ବୋଲି ସୋସିଆଲ ମିଡ଼ିଆରେ ପୁରା ଭାଇରାଲ, ଆଉ ତେଣୁ କ'ଣ କହିବା।
ଆମେ
ତେଣୁ ସେ ଉଦଳାରୁ ଧରିକି ବର୍ତ୍ତମାନ ଆସିଲା। ହଁ।
ଉଦଳା ଘର।
ଆଚ୍ଛା, ଟୁଲୁ ବିଷୟରେ ଆମେ ଟିକେ ଦର୍ଶକଙ୍କୁ ସମସ୍ତଙ୍କୁ ଜଣେଇଦେବା।
ଏଇ ସିଏ ସିଧରେ ଏଇ ପୁଅ କଥା।
ନା, ସିଏ ନିଜେ।
ସିଏ ନିଜ ମୁହଁରେ କେମିତି କହିବ ଯେ ମୁଁ ଏଇଆ ବୋଲି?
ଟୁଲୁ ଆମର ଯାତ୍ରା ଟିକେ ବେଶୀ ଦେଖେ ନା କଣ?
ହଁ।
ମୁଁ ଯାତ୍ରାକୁ କମ୍ ଫଲୋ କରେ, ମୁଁ ବେଶୀ ୟୁଟ୍ୟୁବକୁ ଫଲୋ କରେ।
ମୋ ଯାତ୍ରା ଯେତିକି ପ୍ରିୟ ନୁହେଁ।
ଯାତ୍ରା କମ ଦେଖେ, ୟୁଟ୍ୟୁବ ବେଶୀ ଦେଖେ ଆଉ।
ବେଶୀ କରିକି ମୋ ଅପାକୁ, ମୋ ଭାଇକୁ ମୁଁ ଅନ୍ତରତା ସହିତ
ତେଣୁ ୟୁଟ୍ୟୁବ ଦେଖିକି ସେ ଆମକୁ ଭଲ ପାଇଛି। ଆଉ ସେବେଠୁ ଧୀରେ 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 କଥା ହୁଏ। ତାପରେ ଲାଷ୍ଟ
ନା, ଧୀରେ ଧୀରେ ନୁହଁ, ମତେ ବିରକ୍ତ କରିଦିଏ।
କଥା
ଫୋନ କରି କରି ମୋ ମୁଣ୍ଡ ଚନ୍ଦା କରିଦବ। ଖାଲି ଘଣ୍ଟାକ ପରେ ଘଣ୍ଟାଏ ଫୋନ, ଘଣ୍ଟାକ ପରେ ଘଣ୍ଟାଏ ଫୋନ। ଏଇରେ ଭାଇ, କଣ ହେଇଛି କହ।
ମୁଁ ଟୋଟାଲ ମୁଁ ଟୋଟାଲ
ମିଳିଯାଇଛି।
ନା ନା।
ଦେଖ, ମୁଁ ଖୋଲିବି ମାନେ
ପ୍ରଥମେ ହରିପୁରର ମୋ ପାଇଁ ଟୁଲୁ ଗୋଟେ ଜ୍ୟାକେଟ ନେଇକି ଯାଇଥିଲା, ଜ୍ୟାକେଟ। କିନ୍ତୁ ମୋ ଜ୍ୟାକେଟଟା ମୋତେ ହେଲାନି, ମୁଁ ମୋ ଭଣଜାକୁ ଦେଇଦେଲି, ବୁଝିଲେ କି?
ଦେଖ, ମୁଁ ୟୁଟ୍ୟୁବ ଖୋଲିବି ମାନେ ଆଗେ ମୋ ଭାଇର ମୋ ଅପାର ଆସିବ, ଦେଖିବ, ଦେଖ।
ୟୁଟ୍ୟୁବ ଖୋଲିବ ମାନେ ଭାଇର ଅପାର ଆଗେ ଆସିବ।
ଫାଷ୍ଟ।
ସେ ଭିଡ଼ିଓଟାକୁ ବି ସେ ଦେଖିଛି ଅଧା, ହଁ।
ରଖିଛି ସାଇଡ୍।
ଏବେ ଦେଖୁଥିଲି ବା ଟେରା।
ଆଉ ରଖିଦେ। ତାର ସେଦିନ ଠାରୁ ଗୋଟେ ଭଲ
ସେ ହରି, ହଁ, 2-3 ବର୍ଷ ହେଲା ସେ ଗୋଟେ ଏତେ ଭଲ ପାଉଛି। ଘର ଆକ୍ଚୁଆଲି ଆମର ଟୁଲୁ କୋଉଠି?
ଆମ ଘରଟା ଆକ୍ଚୁଆଲି ଯାଜପୁର, ମୁଁ ରହୁଛି ଏବେ ବାଲେଶ୍ୱର।
ବାଲେଶ୍ୱରରେ ଶ୍ୱଶୁର ଘରେ, ମାନେ କମ୍ପାନୀରେ ସେଟା ବାଙ୍ଗାଲୋରରେ ରହୁଛ?
କମ୍ପାନୀ।
ହଁ, ମାନେ ଏତେ ଭଲ ପାଇବା ତାର ହରିପୁର ଯାତ୍ରାକୁ ଥରେ ପଳେଇଥିଲା, ପ୍ଲସ୍ ଆଜି ଘରକୁ ଆସିଛି।
ଘରକୁ ଆଇଲା କୋଉ ଦିନଠାରୁ? ଆମ ପାଖକୁ ଆସିବ, ତା ଦିନ ବାର ସ୍ଥିର କରିକି।
ମୁଁ କହୁଥିଲି ଶୁକ୍ରବାର ଦିନ ଭୋଜି ହେଇଥାନ୍ତା, ଆସିଥିଲେ ଭଲ ହେଇଥାନ୍ତା।
ରହିବ।
ମାନଲାନି। ଶୁକ୍ରବାର ଦିନ ରହିବଟି 2-3 ଦିନ ଟୁଲୁ?
ଟିକେଟ ହେଇଯାଇଛି।
ହାଁ?
ଟିକେଟ ହେଇଯାଇଛି।
ଟିକେଟ ହେଇଯାଇଛି? କୋଉ ଦିନ ଟିକେଟ ହେଇଛି?
ଟିକେଟ ହେଇଛି, 2-3 ଦିନ ଭିତରେ ପଳେଇବି। କମ୍ପାନୀ ଫୋନ
କମ୍ପାନୀ ଖାଲି ଜସ୍।
କୋଉ ଟିକେଟ ହେଇଛି? ଟ୍ରେନ ଟିକେଟ? ତୁ ବି ସିଆଡ଼େ ଯାଉଛୁ ତା ସାଙ୍ଗରେ?
ସିଏ ରହୁଛି ସେଇ ମୋ ପାଖାପାଖି, ଅଳ୍ପ ବାଟ ରହୁଛି।
ଓ, ତାହେଲେ ସେଇଠି ରହୁଛ ସାଥିରେ ସାଥିରେ।
ପାଖାପାଖି ରହୁଛି।
ଟିକେଟ କୋଉ କେତେ ତାରିଖରେ ହେଇଛି?
ଟିକେଟ ହେଇଛି ଏଇ 4-5 ଦିନ ଭିତରେ। ଘରକୁ ଟିକେ ଯିବୁ ଗୋଟେ ଦିନ, ଗୋଟେ ଗୋଟେ 2-3 ଦିନ ଭିତରେ କାମ କରିଦେବା।
ହଁ, ଘରେ ଟିକେ ନ ଓ ଆମର।
ସବୁଆଡ଼େ ବୁଲିବେ।
ତେଣୁ 4-5 ଦିନ ପାଇଁ ସିଏ ଯେତେବେଳେ ଆସିଛି, ତା ଭିତରେ ମୁଁ ସମୟ ଖୋଲିକି ସେ ଆଜି ଆସିବ ନା ରାତି ବାଜିଲାଣି ରହିବ।
ଆମ ଓମକୁ ଦେଖିଲନି ତ, ଖରାବେଳଠୁ ଆଇଛି।
ଓମକୁ ଯାତ୍ରା ପାଟିକି ଆଣିଥିଲି ଯେତେବେଳେ ପ୍ରଥମେ ମୁଁ, ତେଣୁ ସେ ଭାଇ ହିସାବରେ ଭଲ ପାଇଛି। ତେଣୁ କେହି ଆସିନାହାନ୍ତି, ସେ ଆଗୁଆ ଟିକେ ଆସି ବୁଲିଗଲା ଆଉ।
ଆଗକୁ ଆସି ପିଆଜ ଫିଆଜ କାଟିବ।
ହଁ, ପିଆଜ ଫିଆଜ କାଟିବ? ନା ନା, ପିଆଜ ଫିଆଜ କାଟିବା ପାଇଁ ନନା ରେଡି ଅଛନ୍ତି। ତେଣୁ ସେଇଟା କିଛି ମୁଁ କାହାକୁ
ସିଂହ ବାହିନୀ ଏବେ।
ନା।
ଓମ୍ ଆମ ପାଟିରେ ଅଛି କୋଣାର୍କରେ।
ଚେୟାର ବସ।
ମାକୁ ଦଉନାହାନ୍ତି।
ସେଇ ଡ୍ରେସ୍ ଗୁରା ଅନେଇଲୁ, ଡ୍ରେସ୍ ନେଇ ସେଠି ଥୋଇଦେ।
ଆଚ୍ଛା, ସେଠି ଟୁଲୁ ଆମର ଆଣିଛି କ'ଣ? ମତେ ବହୁ ଭିଡ଼ିଓ କଲ୍ କରି ବହୁତ ହଇରାଣ କରିଛି। କ'ଣ ଟୁଲୁ ଆମ ପାଇଁ ଧରିକି ଆସିଛି, ଆପଣମାନେ ଦେଖନ୍ତୁ ତା ଭଲ ପାଇବା କେତେ।
କାଇଁ, ସିଏ ପୁରା କଣ ସେ ହରିପୁର ଜ୍ୟାକେଟ ଫାକେଟ ସବୁ ଆଣିକି ଯାଇଥିଲା।
ହଁ, ତା ମନଟା ବହୁତ ବଡ଼ ଆମ ପାଇଁ।
ଦେଖ କଥା।
ଏଇ ଦେଖ, ଯେମିତି ଭଉଣୀ ଘରକୁ ଭାର ନେଇକି ଆସନ୍ତି, ସେମିତି ନେଇକି ଆଇଛି।
ଅପା ପାଇଁ ସୁ।
ହଁ, ଅପା ପାଇଁ ସୁ ନା ଭାଇ ପାଇଁ ସୁ?
ଜାଣିଛୁ ନା?
ଭାଇ ପାଇଁ ସୁ।
ମୋ ନମ୍ବର, ଜୋତା ନମ୍ବର ଜାଣିଛୁ?
ନା।
ନା, ଏଟା ଭାଇ ପାଇଁ ସୁ।
ଗୋଟେ କମ୍ପାନୀ।
କିଏ, ନଣ୍ଡା?
ଆସେ ଆସେ।
ନଣ୍ଡା ପାଟି ଶୁଭୁଛି ନା କାହା ପାଟି? ନା ନା, ଆଉ କିଏ?
ରକି ବନ୍ଧା ହେଇଛି, ଆସ।
ଏଇ ରକି ପାଇଁ ଡରିକି ଆସୁନାହାନ୍ତି।
କିଏ ଆଇଲେ?
କିଏ ସେ କମଳ ଘୋଡ଼ିଛନ୍ତି କିଏ?
କମଳ ଗୁଡି କିଏ? ଆଡୁ ମୁହଁ ଟିକେ ଦେଖାଅ। କହିଲେ ଆମେ ପଳଉଛୁ। ମୁଁ କହିଲି ମୁଁ ତ ତୁ ମୋ ନମ୍ବର ଏଇଟା କଣ?
ଏଇଟା ଜୋତା ମୋ ପାଇଁ ଆଣିଛି, କ'ଣ କରିବ ତାକୁ କହିଲ?
ଅପା ଭଲ ନା ଭାଇ?
ହଁ, ଭଲ ଲାଗୁଛି, ତୁ ଯାହା ଆଣିଛୁ ଭଲ ଲାଗୁଛି।
ତୁ ନମ୍ବର ଜାଣିଛୁ ଭାଇର?
10 ନମ୍ବର।
10 ନମ୍ବର। ସେ ମତେ ଫୋନ କରିଥିଲା ତା।
ଏଇ ଜୋତା ଭଲ ହେଇଛି।
ଗାତ ଅଛି ଆଉ ବୁଟରେ ଗାତ ବି ଅଛି ଆଉ।
ନା, ଭଲ ହେଇଛି।
ଗୋଟେ ବ୍ରାଣ୍ଡ, ଗୋଟେ ବ୍ରାଣ୍ଡ।
ଗାତ ଅଛି ଏଇ ସାଇଡରେ, କଙ୍କଡା ଫଙ୍କଡା ରଖି।
ହଁ।
କଣ ଇଏ କଣ?
ଶାଢ଼ୀ ଅଛି ଭାଇର, ଟି ସାର୍ଟ।
ମାନେ ମୋ ପାଇଁ ଜୋତା।
ଭଗବାନ, ତୁ କାହିଁକି ଏ ଧନ୍ଦା କରୁଛୁ?
ସେଟା କ'ଣ?
ଏଇଟା କଣ?
ସେଇଟା ଡ୍ରେସ୍ ତ ପାଇଁ ନା ଶାଢ଼ୀ ତ ପାଇଁ?
ଇଏ ପାଗା ନଣ୍ଡା।
ଏ ଭଗ, ମୁଁ ନଣ୍ଡା ପାଟି ଠିକ ଶୁଣିଛି। ମୁଁ କହିଲି ଆମ ଲାଇଟ୍ ଅପରେଟର ନଣ୍ଡା ବାବୁ, ପାଗାକୁ ଫୋନ କରିଥିଲି, ପାଗା ରିସିଭ କଲେନି। ହେଁ।
ଏଇ ବାଉ।
ହଁ।
ଶାଢ଼ୀ।
କଣ ଦରକାର କହୁନ?
ଶାଢ଼ୀ।
ଏଇ କଲର ମୋର ଗୋଟେ ଥିଲା। ଯଦି ଶାଢୀ ଆଣିଲୁ, ମତେ କଲର ପଚାରିଥାନ୍ତୁ ଗଲା।
ମୁଁ ତମକୁ ଦେଖେଇଲି, କହିଲ ଏଇ କଲର।
ହଁ, ହଉ, ଯୋଉ ଗଲା ଡିଜାଇନ ଅଲଗା ନା, ଡିଜାଇନ ଅଲଗା ତ।
ଶାଢୀ ଆ ଏଇଟା କଣ?
ଭାଇର ଟି ସାର୍ଟ।
ସେଇଟା ମୋ ପାଇଁ ଟି ସାର୍ଟ।
କଣ ସବୁ ଧରିକି ରହିଥା, ମୁଁ ଏଇଟା କରିଦେଖି ଏଇ।
ଟି ସାର୍ଟ ଆଉ
ତା ଦେହରେ କଣ?
ହେ ଭଗବାନ, ତୁ କଣ ମୁଁ କିଛି ବୁଝିପାରୁନି। ତୁ ବୁଲିବାକୁ ଆଇଥାନ୍ତୁ, ତା ଦେହରେ ମିଠା ବିସ୍କିଟ କ'ଣ ସବୁ ଧରିକି ଆଇଛି। ରଖି କାହିଁ ଖୋଲିଦେଲୁ ରେ ବାବା? ଏତେ ଜିନିଷ ଧରିକି ଆଇଛି।
ଅନେଇଲୁ ତୁ ତା କାଇଁ ରଖି।
ହଉ।
ଯା, ତାକୁ ନେଇଯା ବାନ୍ଧୁ।
ନଣ୍ଡା ବାବୁ ଆସନ୍ତୁ, ସେ ଭାଇ ନଣ୍ଡା ବାବୁ ଆସନ୍ତୁ। ଆମ କୋଣାର୍କ ଗଣନାଟ୍ୟର ମୁଖ୍ୟ ଲାଇଟ୍ ଅପରେଟର ନଣ୍ଡା ବାବୁ ଆଉ ସାଉଣ୍ଡ ଅପରେଟର ପାଗା ବାବୁ। ତେଣୁ ତାଙ୍କର ଭାଇ ପ୍ରତି ଭଲ ପାଇବା, ତେଣୁ ସେ ତ ଆସିବେ। ହଁ, କାହିଁ କୋଉଦିନ 2-3 ବର୍ଷ ହେଲା ଆସିଥିଲେ କଣ୍ଟିନ୍ୟୁ, କୋଉଦିନ କ'ଣ ହେଇଛି?
ସବୁ ବର୍ଷ ଆଉଛି। 3 ବର୍ଷ ଡେଲି ରେଗୁଲାର ଆଉଛି ନା ପଳେଇବି।
କୋଉଠି ପଳେଇବୁ?
ଆଉ କଣ?
ଇଆଡ଼ା ବୋ, ମୋ ବିଛଣାରେ ବୋ ଏଇଠି।
ନା ପଳେଇବି, ତମେ ଏତେ ଏତେ ପଳେଇବି।
ବସ। ଇଏ ପୁଅ ଦିଟା ବାଲେଶ୍ୱରରୁ ଆସିଛନ୍ତି।
ବେଳେ ନୁହଁ, ମୁଁ ଥିଲି ସେଇ ଆଦିବାସୀ ଭିତରେ।
ନା, ସିଏ ମୁଖ୍ୟ କଥା କଣ ଜାଣିଛି ନା? ଆରେ ସିଏ ଖାଇବାକୁ ଯାଇଥିଲେ ସୋନା ଘରକୁ, ମୁଁ ଖବର ପାଇଛି।
ତମ ପାଟିରେ ଅଛି।
ସେ ସୁନା ଏ ଭାଇ କଣ ଭାଇ କଣ?
50 ଅଛି।
ହଁ।
ସୁନା ସୁନା ସିଆଡୁ ଖାଇକି।
ସୁନା ଭଲ ଖାଇବା ପିଇବାକୁ ଦେଲା। ମୟୂରଭଞ୍ଜ ଲୋକ ପାଟିରେ ନଥାଉ।
ସୁନା ଘରକୁ
ଦେଇଛି ନା ନାଇଁ ନଣ୍ଡା? ସୁନା ଘରକୁ ଯାଇଥିଲେ ସୁନା କଣ?
ଯୋଉ ମାଛ ଖାଇଛି କହିବିନି।
ନାଇଁ, ସୁନା କଣ ପାଟିରେ ଅଛି?
ନା।
ପାଟିରେ ନାହିଁ, କିନ୍ତୁ ଥିଲା ପୂର୍ବରୁ। ଫିର ବି ତାଙ୍କ ସାଇଡ୍ ଅପରେଟର, ଆମ ଲାଇଟ୍ ଅପରେଟର, ଫିର ବି ହେଭି ଡାକି ଖାଇବାକୁ ଦେଇଛି ନା ନାଇଁ? ମୟୂରଭଞ୍ଜ ଦିଲଟା ଅଲଗା, ମୟୂରଭଞ୍ଜ ଲୋକଙ୍କର ଦିଲ। ହଁ, ଦିଲ ସେ ମୟୂରଭଞ୍ଜିଆ ଆଗା।
ଇଏ ଯାଇକି ଖରା ବେଳେ ସେଠି ଖାଇ ପିଇ ସକାଳେ ଜଣକ ଘରେ, ସକାଳେ ଜଣକ ଘରେ, ସକାଳେ ଜଣକ ଘରେ ଖାଇছে।
ହଁ।
ମୁଁ ଦେଖି ଯାଇଛି। ଭାଇ ଘର ଦେଖି ମୁଁ ଦେଖିଲି ଭାଇ ଘର ଏଇଟା।
ଖରାବେଳେ ଜଣକ ଘରେ ଖାଇଛନ୍ତି।
ମୁଁ ତାକୁ କହୁଛି, ଆରେ ଆରେ ଭାଇ ଘର, ଭାଇ ଘର, ଭାଇ ଘର, ଆରେ ଭାଇ ଘର ବସ କରିବେ।
ବେଳ ଗୁଡା ଆସି ପହଞ୍ଚୁଛନ୍ତି। ଆଉ ଏଇଠି କଣ ଖାଇବ କୁହ?
ଯା, କିଛି ନାହିଁ।
କାଲି ମୁଁ ଏବେ ଫୋନ କରିଥିଲି।
ଭାଇ ତ ମାହାନଟା ଦବ ଖାଇବାକୁ।
ହେଁ?
ପରଦିନ ଆମର ଶୁକ୍ରବାର ଆଉ ମୁଁ ଜାଣିଛି।
ନାଇଁ, ଶୁକ୍ରବାର ତ ଦେବି।
ହଁ, ଭାଇ ମତେ ପସନ୍ଦ କଲ୍ କରିଥିଲା ତ ବହୁତ ବଡ ଖାଇବାକୁ ଦବ ବୋଲି ମୁଁ ଜାଣିଛି।
ଆଚ୍ଛା, ତୋ ପିଲା ତୋ ପିଲା ସବୁ ଆସିବେ ଟି?
ମୋ ଭାଇ ଏତେ ଏ ନିହାତି, କିଏ ମୁଁ କହିବି ଆସିବି ନା?
ହେଁ?
ଏ, କିଏ ନ ଆସୁ ନ ଆସୁ।
ତୋ ପାଗା, ତୋ ପିଲା।
କି ସେ ଖାଲି ସେମିତି ଗେଲ ହବ।
ଖାଲି ନାସିବ।
ହଁ, ଯିଏ ଟିକେ ଗେଲ କଲା ସିଏ ସେମିତି ହବ ପା।
ଗେଲ କଲା ତାରି ଉପରେ ଆସିବ।
ହଁ।
ନାସିବ, ଆଉ କିଛି କରିବନି।
ମୁଁ ଟୁଲୁକୁ କହୁଛି କାଲି ଭୋଜି ହବ ରହ, କିଛି ବୁଝୁନାହିଁ, କହୁଛି ଖାଲି ପଳେଇବି। ଗୋଟେ ଆସିଥିଲୁ ଭାଇ ଘରକୁ, ଏତେ ଭଲ ପାଇବା ନେଇ କ'ଣ?
ଆଉ କେତେ ଦିନ ପରେ ଆଉ କେବେ ଆସ।
ହେଁ?
ଆଉ କେବେ ଆସ।
ଆରେ କେତେ ଦିନ ପରେ ସୁଯୋଗ ମିଳିଛି, ମୁଁ ପୁଣି ରହିବାକୁ, ଆମେ କ'ଣ ଘରେ ରହିପାରୁ?
ତମେ ଯେ ଟାଇମ୍ ରହିବ ଆମେ ସେଇ ଟାଇମ୍।
ତେଣୁ ଏଇ ବର୍ଷ ସୁଯୋଗ ମିଳିଛି, ସେଇ ସୁଯୋଗରେ ତମେ ଭଲ ପାଇବା ନେଇକି ଆସିଥିଲ।
ଆସିଲେ।
ଏତେ ଜିନିଷ ପତ୍ର ଧରି ଭାଇ ଘରକୁ ଆସିଥିଲ ଭାଇ ପାଇଁ ନେଇକି, ଆଉ ଗୋଟେ କାଲି ରାତି 8ଟାରେ ପହଞ୍ଚିଲା, ଆଜି ସକାଳେ ପଳେଇବ, କେମିତି କ'ଣ କରିବା?
ଭାଇ ପ୍ରତି ମୋର ସେଇଭଳିଆ ସବୁଦିନ ପାଇଁ ଭଲ ପାଇବା ରହିଛି, ରହିବ ଯେତେ ଦିନ ଯାଏଁ ବଞ୍ଚିବି।
ସେଇଟା ତ ମାନେ ତୋର ଭଲ ପାଇବା, ଆଉ କ'ଣ କରିବା ଆଉ?
ମଣିଷ ଜୀବନରେ କିଛି ନାହିଁ, ଭାଇ ପ୍ରତି ରହିଛି ଭଲ ପାଇବା, ରହିବ ସବୁଦିନ ପାଇଁ।
ଆମ ଦି ଜଣ ଯାକ ବାଙ୍ଗାଲୋରରେ ଅଛି ନାଇଁ?
ହଁ।
ହେଁ, କମ୍ପାନୀରେ।
ଆଗ ପଛ ଆଗ ପଛ।
ଆଗ ପଛ ମାନେ ଗୋଟାଏ ରୁମ୍ରେ ରହୁଛ ନା?
ନା, ଅଲଗା।
ଅଲଗା ଅଲଗା ରହୁଛ?
ସେ ରହୁଛି ବମଚନ୍ଦ୍ର ସାଇଡ୍, ମୁଁ ରହୁଛି।
ଧର ଏଇଟା ମୁଁ ରହିଛି, ସେ ରହିଛନ୍ତି ଉଦଳା ପାଖାପାଖି।
ହଁ, ଓହୋ, ଏଇ 7-8 କିଲୋମିଟର ଦୂରରେ ଏମିତି। ଓହୋ, ଆଚ୍ଛା।
ତାଙ୍କର ମେଡିସିନ।
ଏଇ କିନ୍ତୁ ଗୋଟେ ଗାଁରେ ଘର ଶଳାଭିଣେଇ ଆଉ?
ଘର ରୁମ୍, ରୁମ୍ ତାଙ୍କ।
ନା ବା ଗାଁଟା, ତମ ଗାଁଟା କ'ଣ?
ତାଙ୍କର ହଉଛି ଜିଗିନି।
ଗାଁ ନା କ'ଣ?
ତାଙ୍କର ଜିଗିନି।
ଜିଗିନେଇ ମାନେ ମେନ୍ ବଜାର କରେ ଆମର ଯୋଉ ବାହାନଗା ଛକରୁ ଗଲେ ଗୋପାଳପୁର, ଗୋପାଳପୁରଟା ତମର ମେନ୍ ଛକ।
ଶ୍ୱଶୁର ଘର ଗାଁରେ ଗୋଟେ ଜାଗାରେ।
ଆଚ୍ଛା, ସେଇଠି ରହୁଛ ନାଇଁ?
ପୁତୁରା ମୋ ଶଳାର ପୁଅ।
ଆହା।
ଜାଣିଲ ନା?
ଆଉ ମୁଁ ଅଟକଉଛି, ଆଉ କ'ଣ କରିବ, ତମେ ତ ମାନୁନ, ଆଉ ଯିବ ଆଉ ଭୋଜି ତ କାଲି ଅଛି।
ସେଇଟା ବଡ଼ କଥା ଭାଇ, ଆଉ କିଛି ନାହିଁ। ମୁଁ କାଲି କହିସାରିଛି ନା ସବୁ, ମାନେ ରତି ଭାଇ ଭଳିଆ ଲୋକ ନାହାନ୍ତି।
ହଉ, ସେ ହଁ ଖାଇବେ ବୋଧେ, ଆଉ ଚାଲ ଜଳଖିଆ ଖାଇଦେବା, ଚାଲ ଯିବା ଆଉ ଚାଲ।
ମୁଢି ଦେବିନି?
ଛେନାପୋଡ଼, ଗଜା, ଚପ, ବରା, ଘୁଗୁନି ସବୁ ଖାଇଦେଇକି ଯିବେ, ଆଉ କ'ଣ କରିବା ଆଉ ସକାଳଟାର।
ମୁଁ ରାନ୍ଧିଲେ ରାନ୍ଧିଲେ ଆସନ୍ତୁ।
ଏତେ ସକାଳୁ ଆଉ କ'ଣ କରିବା? ମୋ ରକିର ଖାଦ୍ୟ। ହଉ, ସବୁ ଖାଇ ଖୁଆ ଦିଅନ୍ତୁ।
ଭାଇ ଆଇଲା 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 ବଦମାସ। ଅମୁଲ ବିସ୍କୁଟ ସରିଗଲାଣି, ଆସିବ ଆଜି। ଆଉ ଅମୁଲ ଗୋଟେ ପ୍ୟାକେଟ୍, ବିସ୍କୁଟ ଗୋଟେ ପ୍ୟାକେଟ୍, ମୁଢ଼ି, ପୁରା ମୟୂରଭଞ୍ଜ ଖାଦ୍ୟ। ଆଉ ନା ରକି ତାର ଅଭ୍ୟାସ ହେଇଯାଇଛି। କ'ଣ କହୁଛୁ? କ'ଣ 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 ଖାଇବୁ ପା? ଏଇ ପା ବିସ୍କୁଟ ହେଲା, ଅମୁଲ ପଡ଼ିବ, ଯିବୁ ଖାଇବୁ ହେଲା। ବ୍ୟସ୍ତ ନା, ବ୍ୟସ୍ତ ନା, ଖାଇବୁ। ନା, କ'ଣ କହିବି? ରସଗୋଲା, ରସଗୋଲା ମାନେ ଚାପିଦବ। ଆଉ ଆମ ଶୋଇପଡ଼ିଲୁନି ଗୋଟେ ଦେ ଦେ ଦେ, ସେଇଟା ହେଲେ ଆଉ ସମ୍ଭାଳିବନି।
ଭାଇ, ଆଇଁଷ ଖାଉନି?
ନା, ଆଇଁଷ ନାହିଁ।
ଯା ପଳା।
ଆଇଁଷ ନାହିଁ। ଆଜି ସାଙ୍ଗେ ସାଙ୍ଗେ ଖାଇଦେବ ରଖି, ମିଠା ପଡ଼ିଛି ମାନେ। ଓମ୍ ଏକାଥରେ ଓମ୍ ଖାଇଦେଇକି ଆମର ଶୋଇପଡ଼େ ଏକାଥରେ। ଓମ୍ ତାର ଯାତ୍ରା ସାରିକି ପଳେଇ ଯାଇଛି ଆମ ଘରକୁ, ଆଉ କ'ଣ କରିବା? କାଲି ବି ଆସିଥିଲା, ଆଜି ହେଁ।
ଖାଇ ଦେଇକି ଆଇଛି। ଖାଇ ଦେଇକି ଆଇଛି।
ଖାଇଦେଇକି ଆଇଛି। ହଁ ହଉ।
ମୁଁ କହିଲି ବରା ଗୋଟେ ଖାଇଦେ।
ହଁ, ଠିକ୍ ଅଛି, ଖାଇଦେଇକି ଶୋଇପଡ଼। ତୁ ରାତି ଅନିଦ୍ରା ହେଇଛି ନା, ଶୋଇପଡ଼। ମୁଁ ମୋର ଯିବି ସାର୍ ସଉଦାପତ୍ର କରିବାକୁ। ଆଉ ହଁ, ଯିବି ଆଉ 10ଟା ଖଣ୍ଡ ଟାଇମ୍ରେ ଯିବି। ଆଉ ଆରିଆକୁ ଡାକିଥିଲି, ମୁଁ କହିଲି ଆ ନହେଲେ ଭୋଜିକି କ'ଣ ତାର କାମ ବ୍ୟସ୍ତ ରହୁଛି। ଆରିଆ ଆମର ଜାମଝାଡ଼ି ଯେଉଁ ବେତଡ଼ା ପାଖରେ, ବେତଡ଼ା। ହଁ, ତାଙ୍କ ଘର ସେଇଠି। ହେଁ, ନିଶ୍ଚିତ ନିଶ୍ଚିତ। ଯେଉଁ ଦର୍ଶକମାନେ ଜାଣିଛନ୍ତି ଆରିଆକୁ, ସେମାନେ ନିଶ୍ଚିତ ଭାବରେ ଜାଣିସାରିଥିବେ। ଓମ୍, ଆରିଆ ଏସବୁ ଆମେ ସାଥୀ ହେଇକି ଥିଲୁ। ଏବେ ଓମ୍ ଘରେ ନା, ଓମ୍ ତ ଅଛି ଆମ ପାଖରେ, ଆରିଆ ଅଛି ଘରେ। ତ ମୁଁ ତାକୁ ଡାକୁଥିଲି, ମୁଁ କହିଲି ଆ ଭୋଜି ହେଉଛି ନା, ହଉ ଭାଇ ଦେଖିବା ଚେଷ୍ଟା କରିବି ଯିବା ପାଇଁ।